ତ 28 ଦିନ ହେବ ସେମାନେ ଧାରଣାରେ ବସିଛନ୍ତି, ଆପଣଙ୍କୁ ମଧ୍ୟ ବାରମ୍ବାର ସେ ଜଣେଇଛନ୍ତି, ଜିଲ୍ଲାପାଳଙ୍କୁ ଜଣେଇଛନ୍ତି, କୋଉଠି ରହୁଛି ତ୍ରୁଟି ଆପଣ ଭାବୁଛନ୍ତି?
ଏଇଟା ସରକାରଙ୍କ ଲେବୁଲରେ କ'ଣ ଡିସ୍କସନ୍ ଅଛି, କ'ଣ ଅଛି, ସରକାର କହିପାରିବେ। ସେମାନେ ଆକୁ ବିଚାରକୁ ନେଇ ପଦକ୍ଷେପ ନେବା ଦରକାର, ତୁରନ୍ତ ପ୍ରତିକାର କରିବା ଦରକାର, ଆକୁ ସମାଧାନ କରିବା ଦରକାର।
ଦୀର୍ଘ 30 ଦିନ ହେଲାଣି ଆମେ ଶାନ୍ତିପୂର୍ଣ୍ଣ ଭାବରେ କଲେଜ ଭିତରେ, ମହାବିଦ୍ୟାଳୟ ଭିତରେ ଆମ କ୍ଲାସ୍ ବଗେରା କିଛି ବି ଡିଷ୍ଟର୍ବାନ୍ସ ନ କରିକି ଆମେ ଆନ୍ଦୋଳନ କରିଛୁ। କଲେକ୍ଟରକୁ ଜଣେଇଛୁ, ଏମଏଲଏକୁ ଜଣେଇଛୁ, ସରକାରଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଖବର ଯାଇଛି। ପ୍ରତ୍ୟେକ ଦିନ ଖବରକାଗଜରେ, ସମାଜରେ ସବୁଥିରେ ପ୍ରକାଶ ପାଇଛି। ଆଜି ମଧ୍ୟ ସକାଳୁ 8ଟା ବେଳୁ ଆମେ ଏଠି ଆସିକି ବସିଛୁ ଧାରଣାରେ। ଏପର୍ଯ୍ୟନ୍ତ ସରକାରରେ ଥିବା, ଅଧିକାରରେ ଥିବା, ଶାସନରେ ଥିବା କୌଣସି ପ୍ରଶାସକ ଆମ ପାଖକୁ ଆସିନାହାନ୍ତି, ଆମ କଥା ବୁଝିନାହାନ୍ତି ଏପର୍ଯ୍ୟନ୍ତ। ବାସ୍ ସାର୍ ମେୟର ଆସିଛନ୍ତି, ଆମେ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଆମେ ଏଠି ବସିଲା ପରେ ଆସିଛନ୍ତି। 113 ବର୍ଷର କଲେଜ ପାଇଁ, ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ, ମଧୁବାବୁଙ୍କ ପାଇଁ ଯେତେବେଳେ ଆମେ ଲଢୁଛୁ, ଆମ କଥା ଶୁଣିବା ପାଇଁ ଏଠାରେ ସରକାର ନାହାନ୍ତି। ଜନତାର ସରକାର କହିକି ସେ ଏପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ନାହାନ୍ତି କ'ଣ ପାଇଁ? ନାରୀ ଶକ୍ତି, ନାରୀ ସଶକ୍ତିକରଣ କଥା କୁହାଯାଉଛି, ବେଟି ବଚାଓ ବେଟି ପଢ଼ାଓର କଥା କୁହାଯାଉଛି। ବିଜେପି ସରକାର ଏହା କହିକି ସରକାର କୁହାଯାଉଛି। ଆମେ କୌଣସି ସରକାର ପକ୍ଷ କଥା କହୁନୁ। ଯେତେବେଳେ ଓଡ଼ିଶାର କଥା ଚାଲିଛି, ଓଡ଼ିଶାର ପ୍ରତ୍ୟେକଟି ସରକାର, 20ଟି ସରକାର ଆସିକି ଯାଇସାରିଛି। 113 ବର୍ଷ ଭିତରେ ଯଦି ଗୋଟାଏ ଗୋଟାଏ ଲାକୁନା ସେ ଫୁଲଫିଲ୍ କରିଥାନ୍ତେ, 113ଟି ଲାକୁନା ଫୁଲଫିଲ୍ ହେଇଥାନ୍ତା। ଏବେ ଆସିକି ଆମ ପ୍ରଶ୍ନ ପଚାରୁଛନ୍ତି କ୍ରାଇଟେରିଆ ଅଛି କି ନାହିଁ। ଯଦି ନାହିଁ, ତମେ କ୍ରାଇଟେରିଆ ଦିଅ, ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଥମ ଦିଅ।
ଆଜି ଆମେ ସକାଳ 8ଟାରୁ ଏ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନରେ ବସିଛୁ। ଏ ପର୍ଯ୍ୟନ୍ତ ସରକାରଙ୍କର ଜନପ୍ରତିନିଧି, କୌଣସି ଜନପ୍ରତିନିଧି ଆମ ପାଖକୁ ଆସିନାହାନ୍ତି କି ଆମର ସମସ୍ୟାକୁ ବୁଝିନାହାନ୍ତି ଏ ପର୍ଯ୍ୟନ୍ତ। ଯେଉଁ ସରକାର ନାରୀ ସଶକ୍ତିକରଣ କଥା କହି, ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଛି, ଆଜି କ'ଣ ନାରୀମାନେ ରାଜରାସ୍ତାକୁ ଓହ୍ଲେଇବା ଇଏ କ'ଣ ମୋହନ ସରକାରର ସମ୍ମାନ ନାରୀମାନଙ୍କ ପ୍ରତି? ମୋହନ ସରକାରରେ କାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ କାଲି 4ଟି ଡିଷ୍ଟ୍ରିକ୍ଟରେ, ଏପରିକି ତାଙ୍କ ଡିଷ୍ଟ୍ରିକ୍ଟ ଭଦ୍ରକକୁ ମିଶାଇ ୟୁନିଭର୍ସିଟି ଡିକ୍ଲେୟାର କଲେ। କଟକ ପ୍ରତି ବୈମାତୃକ ମନୋଭାବ କ'ଣ ପାଇଁ? ହୁଏତ ଶୈଳବାଳା ପ୍ରତି ଅସମ୍ମାନ କ'ଣ ପାଇଁ? ଏହାର ପ୍ରଶ୍ନ, ଏହା ମୋହନ ସରକାର ପ୍ରତି ପ୍ରଶ୍ନ। ସରକାର ତୁରନ୍ତ ତାଙ୍କର ଟିମ୍ ପଠାନ୍ତୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ଆସିକି ଏ ଜାଗାଟି ଇସ୍ୟୁ ଆଡ୍ରେସ୍ କରନ୍ତୁ ଏବଂ ଆମକୁ ଲିଖିତ ଆକାର ଦେଇକି ଯାଆନ୍ତୁ କି ତମ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ, ନହେଲେ ଆମେ ଆମ ଆନ୍ଦୋଳନ
ଆମେ ସେଇଟା ଯଦି ବୁଝିପାରୁନୁ, ସେମାନେ କାହିଁକି ଆମକୁ କହୁ ବି ନାହାନ୍ତି। ମୁଁ ଆଜି ପଚାରିଲି, ଇଏ ସବ୍ ଇଏ ଆସିଥିଲେ, ଡିଏମ୍ ଆସିଥିଲେ, ତାଙ୍କୁ ପଚାରିଲି ଯେ ଆପଣମାନେ କ'ଣ ଗଭର୍ଣ୍ଣମେଣ୍ଟର କ'ଣ ଆମ ବିରୁଦ୍ଧରେ କିଛି ଅଛି କି, ଆମେ କିଛି ଭୁଲ କରିଛୁ କିମ୍ବା ଆମର କ'ଣ ପାଇଁ ସେମାନେ ଦେଉନାହାନ୍ତି? ଗୋଟେ 100 ବର୍ଷର କଲେଜ ସେ ସମ୍ମାନ ପାଇଲାନି, ମଧୁବାବୁ ତିଆରି କରିଥିଲେ ସେ ସମ୍ମାନ ପାଇଲାନି, କଟକର ବି ଅପମାନ ଏଟା। ଆଉ ଅନ୍ୟ ଜାଗାରେ ଏତେ କମ୍, ମାନେ ଶିଶୁ ଇନଷ୍ଟିଚ୍ୟୁଟ୍ କହିପାରନ୍ତି, ସେମାନେ ପାଇଗଲେ ୟୁନିଭର୍ସିଟିର ଷ୍ଟାଟସ୍, ଆମେ କିଛି ପାଇଲୁନି। କ'ଣ ଆମର ଦୋଷଟା କ'ଣ ସେମାନେ ଜଣାଉନାହାନ୍ତି? Let them tell us. ସେମାନେ କୁହନ୍ତୁ ଆମକୁ ଯେ ଏଇ ପାଇଁ ତମକୁ ଆମକୁ ଦିଆଯାଏନି। ଆମେ କେତେ ବର୍ଷ ହେଲା ଏଟା ପାଇଁ ଫାଇଟ୍ କରୁଛୁ। ଆମେ ପ୍ରାୟ 10 ବର୍ଷ ହେଇଗଲା, 12 ବର୍ଷ ହେଇଗଲା ଆମେ ଚେଷ୍ଟା କରୁଛୁ ଏଟା ୟୁନିଭର୍ସିଟି।